ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଏହି ଅଧ୍ୟାୟରେ ଆମେ ଜାଣିବା ତୁମମାନଙ୍କର ସଂସ୍କୃତର ପ୍ରଥମ ପାଠ ସୁଶିଷ୍ୟ ଉପମନ୍ୟୁର ଆମେ 40ଟି MCQ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆଜିର ପରୀକ୍ଷା ତୁମମାନଙ୍କର ଭଲ ହେଇଥିବ ଏବଂ ଆସନ୍ତାକାଲିର ପରୀକ୍ଷାରେ ମଧ୍ୟ ତୁମେମାନେ ଖୁବ୍ ଭଲ ପ୍ରାକ୍ଟିସ୍ କରିଥିବ, ଯାହାଫଳରେ ତୁମେମାନେ ଖୁବ୍ ଭଲ ମଧ୍ୟ ଲେଖିପାରିବ। ଏବଂ ଯେଉଁ ପରୀକ୍ଷାରେ ଯେଉଁ ଏବେ ଯେଉଁ MCQ ଯେଉଁ ପଡ଼ୁଥିଲା, ଆମେ ଯେଉଁ ଯାହା ସବୁ ଆଲୋଚନା କରିଥିଲେ, ପାଖାପାଖି ସେଇ ସବୁରେ ହିଁ କୋଶ୍ଚିନ୍ ପିଲାମାନେ ଆସିଥିଲା। ତେଣୁ ପିଲାମାନେ କହୁଛି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଭିଡ଼ିଓ ଗୁଡ଼ିକର ମାଧ୍ୟମରେ ତୁମମାନଙ୍କୁ MCQକୁ ପ୍ରାକ୍ଟିସ୍ କରାଯାଉଛି, ସେ MCQକୁ ଦେଖିକି ଆଲୋଚନା କରନ୍ତୁ। ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା ନା, ସୁଶିଷ୍ୟ ଉପମନ୍ୟୁର ପ୍ରଥମ ପ୍ରଶ୍ନ ଦେଲା, ଡେସ୍ ଗୁରୁନାମା ବିଚରଣୀୟ? ଆଜ୍ଞା, ପ୍ରଜ୍ଞା, ସେବା, ଭକ୍ତି। ଗୁରୁଙ୍କର କ'ଣ ପାଳନ କରିବା ଶିଷ୍ୟର କର୍ତ୍ତବ୍ୟ? ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଆଜ୍ଞା। 2 ନମ୍ବର, ଗୁରୁ ଶିଷ୍ୟ ଡେସ୍ ଅଦ୍ୟାପି ଅନୁସରଣୀୟ? ଗୁରୁ ଆଉ ଶିଷ୍ୟର କ'ଣ ଆଜି ମଧ୍ୟ ଅନୁସରଣ କରାଯାଉଛି? କ'ଣ? ବିଷୟ, ସମ୍ବନ୍ଧ, ଭକ୍ତି, ଭାବ। ତା ଅର୍ଥ ହେବ ସମ୍ବନ୍ଧ, କାରଣ ଗୁରୁ ଆଉ ଶିଷ୍ୟଙ୍କର ସମ୍ବନ୍ଧ ଗୋଟେ ଅଟୁଟ ସମ୍ବନ୍ଧ ଏବଂ ଏହା ଏକ କ'ଣ ଅତି ପୁରାତନ ସମ୍ପର୍କ, ଯାହାକି ଆଗକୁ ମଧ୍ୟ ବଜାୟ ରହିବ। ସେପରି 3 ନମ୍ବର, ଦେବଭିଷେଜ୍ୟ ତ୍ୱାଂ ଡେସ୍ କରିଛନ୍ତି? ଦେବତାମାନଙ୍କର ବୈଦ୍ୟ ତ୍ୱାଂ ଡେସ୍ କରିଛନ୍ତି। କ'ଣ? ଆୟୁଷ୍ମତମ, ଯଶସ୍ମତମ, ଭକ୍ତିମତମ, ଚକ୍ଷୁଷ୍ମତମ। ତେଣୁ ଉତ୍ତର ହେବ ଚକ୍ଷୁଷ୍ମତମ, ମାନେ ଚକ୍ଷୁ ପ୍ରଦାନ କଲେ। ସେହିପରି 4 ନମ୍ବର ଦେଖ କ'ଣ ଦେଇଅଛି, ଡେସ୍ କିଙ୍ଗ ନ ସିଦ୍ଧୟତି? କ'ଣ ହେବ? ଗୁରୁଭକ୍ତ୍ୟା, ଦେଶଭକ୍ତ୍ୟା, ପିତୃଭକ୍ତ୍ୟା, ମାତୃଭକ୍ତ୍ୟା। କାହା ଦ୍ୱାରା କୌଣସି ସିଦ୍ଧ କାମ ହେବ ନାହିଁ? ତେଣୁ ଅପସନ୍ ଏ ହେବ କ'ଣ ନା ଗୁରୁଭକ୍ତ୍ୟା, ଗୁରୁଙ୍କ ଦ୍ୱାରା କୌଣସି କାମ ହେବ ନାହିଁ ବା ଗୁରୁଙ୍କ ଆଶୀର୍ବାଦ ଦ୍ୱାରା କୌଣସି କାମ ସିଦ୍ଧ ହେବ ନାହିଁ। 5 ନମ୍ବର, ଅସ୍ମିନ କୂପେ ଡେସ୍ ଅହମ୍। ଆମର କୂପେ ଡେସ୍ ଅହମ୍। କିଏ କ'ଣ ହେଲା ନା ସ୍ଥିତଃ, ପତିତଃ, ଦର୍ଶିତଃ, ଅବଲିଖିତ। ଅସ୍ମିନ, ମୁଁ କୂପରେ କ'ଣ ହେଲି? ପଡ଼ିଗଲି। ତେଣୁ ଏଠାରେ ଠିକ୍ ଉତ୍ତର ହେବ ବି, ପତିତଃ, ମାନେ ପଡ଼ିଗଲି। 6 ନମ୍ବର, ତଥା ତେ ଡେସ୍ ଭବିଷ୍ୟତି? କ'ଣ ହେବ? ଧ୍ୟେୟ, ସାଧୁ, ଶ୍ରେୟ, ଯଶଃ। ତେଣୁ ଆର ଠିକ୍ ଉତ୍ତର ହେବ ସି, ଶ୍ରେୟ। 7 ନମ୍ବର, ଉପାଧ୍ୟାୟ ତସ୍ମିନ୍ ଡେସ୍ ଭୂତ ଅବଦତ୍। ଉପାଧ୍ୟାୟ ତସ୍ମିନ୍ ଡେସ୍ ଭୂତ୍ୟ ଅବଦତ୍। କ'ଣ ହେବ? ସନ୍ତୁଷ୍ଟ, କୃପିତ, ପ୍ରୀତି, ତାପରେ ଦେଲା ପ୍ରୀତିମାନ। ତେଣୁ ଆର ଠିକ୍ ଉତ୍ତର ପ୍ରୀତିମାନ, ମାନେ ଭଲ ପାଇଥିଲେ। ଉପାଧ୍ୟାୟ କାହାକୁ? ଗୁରୁ ମାନେ ଆମର ସୁଶିଷ୍ୟ ଉପମନ୍ୟୁଙ୍କୁ ଭଲ ପାଇଥିଲେ। କ'ଣ ପାଇଁ ନା ଯେତେବେଳେ ସେ କୂପ ମଧ୍ୟରେ ପଡ଼ିଗଲେ, ଗୁରୁଙ୍କର ବିନା ଆଦେଶରେ କୌଣସି ଖାଦ୍ୟ ପଦାର୍ଥ ଗ୍ରହଣ କରିବ ନାହିଁ ବୋଲି କହିଥିଲେ। ତେଣୁ ଗୁରୁ ତାଙ୍କୁ କୋଳେଇ ନେଇଥିଲେ। ସେପରିକା ଦେଖ, 8 ନମ୍ବର ପ୍ରଶ୍ନ, ଡେସ୍ ପୂର୍ବେ ଭକ୍ଷ୍ୟ ନିବେଦ୍ୟ ଅପରଂ ଚରାମି। କ'ଣ ହେବ? ଭବତଂ, ଭବତେ, ଭବତଃ, ଭବତି। ତେଣୁ ଆର ଠିକ୍ ଉତ୍ତର ହେବ ଭବତେ। ଭବତେ ପୂର୍ବಂ ଭକ୍ଷ୍ୟ ନିବେଦ ଅପରଂ ଚରାମି। 9 ନମ୍ବର, ମହାଭାରତ କୀଦୃଶ ଗ୍ରନ୍ଥ? ମହାଭାରତ କେଉଁ ପ୍ରକାରର ଗ୍ରନ୍ଥ? କ'ଣ? ଆର୍ଷ ଗ୍ରନ୍ଥ, ଧର୍ମ ଗ୍ରନ୍ଥ, ନୀତି ଗ୍ରନ୍ଥ, ସଦ୍ଗ୍ରନ୍ଥ। ତାର ଠିକ୍ ଉତ୍ତର ହେବ ଆର୍ଷ ଗ୍ରନ୍ଥ, ମାନେ ଅନେକ ପୁରାତନ ଗ୍ରନ୍ଥ, ଯାହାକି ଋଷିମୁନିମାନଙ୍କ ମଧ୍ୟ ଗ୍ରନ୍ଥ। ସେପରି ଏବେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, ମହାଭାରତସ୍ୟ ରଚୟିତା କହ। ମହାଭାରତର ରଚୟିତା କିଏ ତୁମମାନେ ଜାଣିଥିବ। ଅପସନ୍ କ'ଣ ଦେଲା? ବିଷ୍ଣୁ ଶର୍ମା, ବ୍ୟାସଦେବ, ବାଲ୍ମୀକି, ନାରାୟଣ। ତାପରେ ଠିକ୍ ଉତ୍ତର ହେବ ବି, ବ୍ୟାସଦେବ, ଯିଏକି ମହାଭାରତ ରଚନା କରିଥିଲେ। 11 ନମ୍ବର, ସୁଶିଷ୍ୟ ଉପମନ୍ୟୁ ଇତି ବିଷୟ କସ୍ମାତ୍ ଗ୍ରନ୍ଥ ଆନିତ? ସୁଶିଷ୍ୟ ଉପମନ୍ୟୁର ବିଷୟଟି କେଉଁ ଗ୍ରନ୍ଥରୁ ଆସିଅଛି? କ'ଣ ଦେଲା? ପଞ୍ଚତନ୍ତ୍ରମ, କଥାସରିତାସାଗରମ, ସେହିପରି ଦେଲା ରାମାୟଣାତ୍, ମହାଭାରତାତ୍। ତେଣୁ ଆର ଠିକ୍ ଉତ୍ତର ଡି, ମହାଭାରତ, ମହାଭାରତରୁ ଆସିଅଛି। ସେପରି 12 ନମ୍ବର, ଋଷେଃ ଅପର୍ଯ୍ୟ ଉପମନ୍ୟୁ ଶିଷ୍ୟମ ଡେସ୍ ଆସିତ୍। କ'ଣ ଦେଲା ଅପସନ୍? କ'ଣ ଦେଲା? ମାନେ ଉପମନ୍ୟୁ କେଉଁ ଋଷିଙ୍କର ଶିଷ୍ୟ ଥିଲେ? କ'ଣ ଅପସନ୍ ଦେଲା? ଗୁରୋଃ, ଦ୍ରୋଣସ୍ୟ, ବ୍ୟାସସ୍ୟ, ଧୌମ୍ୟସ୍ୟ। ତେଣୁ ଠିକ୍ ଉତ୍ତର ବଡ଼ି ଧୌମ୍ୟସ୍ୟ ଋଷି, ଧୌମ୍ୟ ଋଷିଙ୍କର ସେ ଶିଷ୍ୟ ଥିଲେ। ସେପରି 13 ନମ୍ବର, କେଷାମ ଆଜ୍ଞା ଅବିଚରଣୀୟ? କ'ଣ? କାହାର ଆଜ୍ଞା ପାଳନ କରିବା ବାଞ୍ଛନୀୟ ଅଟେ, ମାନେ ଆମର କର୍ତ୍ତବ୍ୟ? ଗୁରୁଣାମ, ମିତ୍ରାଣାମ, ବନ୍ଧୁନାମ, ଶିଷ୍ୟାଣାମ। ତେଣୁ ଠିକ୍ ଉତ୍ତର ହେବ ଗୁରୁନାମ, ଗୁରୁମାନଙ୍କର ଆଦେଶ ପାଳନ କରିବା। 14, କହ ଧୌମ୍ୟସ୍ୟ ଶିଷ୍ୟ ଆସୀତ୍? କିଏ ଧୌମ୍ୟଙ୍କର ଶିଷ୍ୟ ଥିଲେ? ଅରୁଣ, ଉଦାଳକ, ଅଭିମନ୍ୟୁ, ଉପମନ୍ୟୁ। ତେଣୁ ପାଠରେ ଆମେ କ'ଣ ପଢ଼ୁଛେ? ଉପମନ୍ୟୁ ପଢ଼ୁଛେ। ତେଣୁ ଅପସନ୍ ଡି ହେବ, ଉପମନ୍ୟୁ ହେବ ଠିକ୍ ଉତ୍ତର। 15, ଉପାଧ୍ୟାୟ ଉପମନ୍ୟୁ ଡେନ୍ସ ପ୍ରଚେତସ? ଉପାଧ୍ୟାୟ ମାନେ ଗୁରୁ ଉପମନ୍ୟୁକୁ କେଉଁ କାମରେ ନିୟୋଜିତ କରିଥିଲେ? କ'ଣ? ମେଷ ରକ୍ଷାଣ, ଗୋ ରକ୍ଷାଣ, ଅଶ୍ୱ ରକ୍ଷାଣ, ଧେନୁ ରକ୍ଷାଣ। ତେଣୁ ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ବି, ଗୋରକ୍ଷଣ। ପିଲାମାନେ, ଗୋରକ୍ଷଣ ଏବଂ ଧେନୁ ରକ୍ଷଣ ଭିତରେ କିଛି ପାର୍ଥକ୍ୟ ଅଛି। ତେଣୁ ବି ହେବ, ଗୋରକ୍ଷଣ ହେବ ଠିକ୍ ଉତ୍ତର। 16, ଉପାଧ୍ୟାୟ ବଚତାଦ୍ ଉପମନ୍ୟୁ କଦା ଗାହ ରକ୍ଷିତବାନ। କ'ଣ? ଉପମନ୍ୟୁଙ୍କର ବଚନ ଅନୁସାରେ ଉପମନ୍ୟୁ, ମାନେ ଗୁରୁଙ୍କର ବଚନ ଅନୁସାରେ ଉପମନ୍ୟୁ କେତେବେଳେ ଗାଈମାନଙ୍କୁ ଆଣୁଥିଲେ, ମାନେ ଚରେଇବାକୁ ନେଉଥିଲେ? କ'ଣ ହେବ? ପୂର୍ବାହ୍ନେ, ଅପରାହ୍ନେ, ସାୟಂ, ଦିବା। ତେବେ ଚରେଇବାକୁ ନେଉଥିଲେ କେତେବେଳେ? ଦିବା, ସକାଳ ସମୟରେ ନେଉଥିଲେ ଆଉ ସନ୍ଧ୍ୟା ସମୟରେ ସେ ଫେରିକି ଆସୁଥିଲେ। 17 ନମ୍ବର ପ୍ରଶ୍ନ, ଉପମନ୍ୟୁ ଦିବା ଗୋରକ୍ଷିତ କଦା ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ଉପମନ୍ୟୁ ଦିନବେଳେ ଗାଈ ଚରାଇବାକୁ ଯାଇକି କେତେବେଳେ ଉପାଧ୍ୟାୟଙ୍କ ପାଖକୁ ଆସିକି ତାଙ୍କ ପାଖରେ ନମସ୍କାର କରୁଥିଲେ ବା ପ୍ରଣିପାତ କରୁଥିଲେ? ଅପସନ୍ କ'ଣ ଦେଲା? ରାତ୍ରି କ୍ଷୟେ, ଦିବସ କ୍ଷୟେ, ମାସ କ୍ଷୟେ, ବର୍ଷ କ୍ଷୟେ। ରାତ୍ରିର କ୍ଷୟରେ ନା ଦିବସ ମାନେ ଦିନର କ୍ଷୟ, ଦିନର କ୍ଷୟ ମାନେ କ'ଣ? ସନ୍ଧ୍ୟା ସମୟ। ସେପରି ମାସ କ୍ଷୟରେ ନା ବର୍ଷ କ୍ଷୟରେ? ତେଣୁ ଠିକ୍ ଉତ୍ତର ବି ଦିବସ କ୍ଷୟରେ, ମାନେ ସନ୍ଧ୍ୟା ସମୟରେ ଆସିକି ସେ ଗୁରୁଙ୍କ ପାଖରେ ଗାଈ ରଖି ପ୍ରଣିପାତ କରୁଥିଲେ। 18 ନମ୍ବର, କହ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ ନମସ୍କାର। କିଏ ଉପାଧ୍ୟାୟଙ୍କ ଆଗରେ ଛିଡ଼ା ହେଇକି ନମସ୍କାର କରୁଥିଲେ? କ'ଣ ହେବ ନା ପାଠରେ କ'ଣ ଦେଇଛି? ଉପମନ୍ୟୁ ଦେଇଛି, କାରଣ ଉପମନ୍ୟୁ ହିଁ ଗାଈ ଚରାଇବା କାମରେ ଗୁରୁ ଧୌମ୍ୟ ତାଙ୍କୁ ନିୟୋଜିତ କରିଥିଲେ। ଆଉ ଉପମନ୍ୟୁ ସକାଳେ ଯାଉଥିଲେ, ସନ୍ଧ୍ୟା ସମୟରେ ଫେରିକି ଆସୁଥିଲେ। ତେଣୁ ସି ହେବ, ଉପମନ୍ୟୁ ହେବ ଠିକ୍ ଉତ୍ତର। ତେବେ ଦେଖ, 19 ନମ୍ବର ପ୍ରଶ୍ନ କ'ଣ ଦେଲା? ଉପାଧ୍ୟାୟ କୀଦୃଶମ୍ ଉପମନ୍ୟୁ ଦୃଷ୍ଟା ଉବାଚ କେନ ଇଦାନୀ ବୃତ୍ତି କରୋସି। ଉପାଧ୍ୟାୟ କେତେବେଳେ ଗୁରୁ ମାନେ ଦେଖିଲେ କାହାକୁ? ଉପମନ୍ୟୁଙ୍କୁ ଦେଖିକି କହିଲେ, ତୁମେ ଏବେ କେଉଁ ବୃତ୍ତି କରୁଛ? ମାନେ କେମିତି ସେ ପଚାରିଲେ ତା ଉପମନ୍ୟୁଙ୍କର କ'ଣ ଦେଖିକି? କ'ଣ ନା ପ୍ରସନ୍ନମ, ହୃଷ୍ଟପୃଷ୍ଟମ, ରୋଗଗ୍ରସ୍ତମ, ଦୁଃଖିତମ। ତେଣୁ ଠିକ୍ ଉତ୍ତର ବି, ହୃଷ୍ଟପୃଷ୍ଟମ। ଯେତେବେଳେ ଦେଖିଲେ ନା ଉପମନ୍ୟୁ ହୃଷ୍ଟପୃଷ୍ଟ ଦେଖାଯାଉଛନ୍ତି, ତେଣୁ ସେ ସେଇ ପ୍ରଶ୍ନଟିକି ପଚାରିଥିଲେ। ସେହିପରି 20 ନମ୍ବର, ବତ୍ସ କେନ ବୃତ୍ତି କରୋସି। ବତ୍ସ, ତୁମେ କେଉଁ ବୃତ୍ତି ବର୍ତ୍ତମାନ କରୁଛ ଯାହାଫଳରେ ତୁମେ ଏତେ ହୃଷ୍ଟପୃଷ୍ଟ ଦେଖାଯାଉଛ? ତେବେ କାହାକୁ ପଚାରିଥିଲେ ନା ଧୌମ୍ୟ, ଧୌମ୍ୟେନ ଗୁରୁହୁ ବ୍ୟାସ। ତେବେ ପ୍ରଶ୍ନଟି କାହାର ଥିଲା ନା ଧୌମ୍ୟ ଥିଲା, ଧୌମ୍ୟନ ଥିଲା। ତେଣୁ ଧୌମ୍ୟ ଋଷିଙ୍କର ହେବ ଠିକ୍ ଉତ୍ତର ବା ଅପସନ୍ ବି ହେବ ଠିକ୍ ଉତ୍ତର। 21, ଉପମନ୍ୟୁ କେନ ବୃତ୍ତି କରୋତି ସ୍ମ। ଉପମନ୍ୟୁ କ'ଣ କହିଲେ? ସେ କେଉଁ ବୃତ୍ତି କରୁଛନ୍ତି ବୋଲି କହିଲେ? ତେଣୁ ଅପସନ୍ ଦେଇଛି ଜଳେନ, ଫଳେନ, ଭକ୍ଷଣ ପତ୍ରେଣ। ତେଣୁ ଠିକ୍ ଉତ୍ତର ହେବ ଭକ୍ଷଣ ବୃତ୍ତି, ମାନେ ଭିକ୍ଷାବୃତ୍ତି କରୁଥିଲେ। 22 ନମ୍ବର, କସ୍ମେ ଆନିବେଦ୍ୟ ଉପମନ୍ୟୁ ଭକ୍ଷଣଂ ଭକ୍ତିତ୍ୱ ଗୁରୁଣଂ ଉକ୍ତମ। କ'ଣ କହିଲେ ନା ପିତ୍ରେ, ମାତ୍ରେ, ଶୈଶବ, ଗୁରୁ ଗୁରବେ। ତେଣୁ ଆର କ'ଣ ନା ଉପମନ୍ୟୁଙ୍କୁ ଗୁରୁ କ'ଣ କହିଥିଲେ ନା ତୁମର କାହା ଆଗ ବିନା ତୁମେ ସେ ଖାଦ୍ୟ ପଦାର୍ଥ ଗ୍ରହଣ କରିଥିଲ। ତେଣୁ ଉତ୍ତର ଠିକ୍ ଉତ୍ତର ହେବ ଗୁରବେ, ଗୁରୁଙ୍କର ବିନା ଆଦେଶରେ। 23, ଉପମନ୍ୟୁ ଗୁରବେ କିଂ ନୈବେଦ୍ୟତ। ଉପମନ୍ୟୁ ଗୁରବେ କିଂ ନୈବେଦ୍ୟତ। ଉପମନ୍ୟୁ ଗୁରୁଙ୍କୁ କ'ଣ ସବୁ ଦେଇ ଦେଇଥିଲେ? ଭେକ୍ଷମ, ଜଳମ, ଫଳମ, ସ୍ୱର୍ଣ୍ଣମ। ତେଣୁ ଆର ଠିକ୍ ଉତ୍ତର ହେବ ଅପସନ୍ ଏ, ଭକ୍ଷ୍ୟମ। ଯାହା ସବୁ ଭିକ୍ଷା କରିକି ଆଣିଥିଲେ ତାହା ସବୁ ନିଜ ଗୁରୁଙ୍କୁ ଦେଇ ଦେଇଥିଲେ ବା ଫେରାଇ ଦେଇଥିଲେ। 24, ଉପମନ୍ୟୁ କେଷାମ ମୃତ୍ୟୁପରାଧ କରତି ଇତି ଗୁରୁ ପ୍ରତ୍ୟତବାଦ। ଉପମନ୍ୟୁ କେଉଁମାନଙ୍କର ମୃତ୍ୟୁରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଗୁରୁ ତାଙ୍କୁ କହିଥିଲେ, ମାନେ ପ୍ରତ୍ୟୁତ୍ତର କରିଥିଲେ। କ'ଣ? ଦରିଦ୍ରାଣାମ, ଧନିକାନାମ, ମୁନୀନାମ, ଭେକ୍ଷୋପଜୀବିନାଂ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଡି, ଭେକ୍ଷୋପଜୀବିନାଂ। କ'ଣ ପାଇଁ ନା ଉପମନ୍ୟୁ ଯେଉଁ ଭିକ୍ଷାବୃତ୍ତି କରୁଥିଲେ ତାହା ବାସ୍ତବରେ ଠିକ୍ ନଥିଲା, କାରଣ ତାହା ଫଳରେ ଅନ୍ୟ ଭିକ୍ଷୋପଜୀବୀ ମାନେ ସେ ବୃତ୍ତି କରୁଥିବା ଅନ୍ୟ ପ୍ରାଣୀମାନଙ୍କର ବା ଅନ୍ୟ ମନୁଷ୍ୟମାନଙ୍କର କ୍ଷତି ହେଉଥିଲା, ସେମାନେ ମଧ୍ୟ ସେ ବୃତ୍ତିରେ ନିବୃତ୍ତ ରହୁଥିଲେ। ତେଣୁ ସେଥିପାଇଁ ଗୁରୁ ଏହା କହିଥିଲେ। କ'ଣ ତାପରେ 25 ନମ୍ବର ପ୍ରଶ୍ନ ଦେଲା କ'ଣ? ଉପାଧ୍ୟାୟ କସ୍ମାତ୍ ସର୍ବେ ଭକ୍ଷ୍ୟମ ଅନୟତ। ଉପାଧ୍ୟାୟ ମାନେ ଗୁରୁ ଧୌମ୍ୟ ଋଷି କାହାଠାରୁ ସବୁ ଭିକ୍ଷା ଗୁଡ଼ିକ ନେଇ ଆସିଥିଲେ? ଅଭିମାନ ଉପମନ୍ୟ ଭିକ୍ଷୁକାତ ଦରିଦ୍ରାତ। ତେଣୁ ଠିକ୍ ଉତ୍ତର ହେବ ଉପମନ୍ୟୁ, ଉପମନ୍ୟୁଙ୍କ ଠାରୁ ସବୁ ଭିକ୍ଷା ଗୁଡ଼ିକ ଧରି ପଳେଇ ଆସିଥିଲେ। 26, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭୟ। କ୍ଷୁଧାର୍ଥ ଉପମନ୍ୟୁ ମାନେ ଭୋକିଲା ଉପମନ୍ୟୁ କ'ଣ ଖାଇ ଦେଇଥିଲେ? ଅର୍କପତ୍ରାଣି, ଅରଖପତ୍ରାଣି, ବିଲ୍ଲପତ୍ରାଣି, ବିଲ୍ଲ ମାନେ ବେଲପତ୍ର, ଶୁଷ୍କ ପତ୍ରାଣି। ତେଣୁ ଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ଅପସନ୍ ଏ, ଅର୍କପତ୍ରାଣି ମାନେ ଅରଖପତ୍ର ହେବ ଠିକ୍ ଉତ୍ତର। 27, ଅର୍କପତ୍ରାଣି ଭକ୍ଷ୍ୟମ କହ ଦୃଷ୍ଟିହୀନ ସଞ୍ଜାତ। ଅର୍କପତ୍ରାଣି ଖାଇଦେଇ କିଏ ଦୃଷ୍ଟିହୀନ ହେଇଯାଇଥିଲେ? ଧୃତରାଷ୍ଟ୍ର, ଗାନ୍ଧାରୀ, ଉପମନ୍ୟୁ, ଆରୁଣି। ତେଣୁ ପାଠରେ ଦେଇଛି ଉପମନ୍ୟୁ, ଆଉ ଉପମନ୍ୟୁ ହିଁ ଅରଖପତ୍ର ଖାଇକି ଅନ୍ଧ ହୋଇଯାଇଥିଲେ। ତେଣୁ ସି ହେବ, ଉପମନ୍ୟୁ ହେବ ଠିକ୍ ଉତ୍ତର। 28, ଉପମନ୍ୟୁ ଗଚ୍ଛତ୍ କୁତ୍ର ଅପତତ୍। ଉପମନ୍ୟୁ ବାଟରେ ଯାଉ ଯାଉ କ'ଣ ନା ଯେତେବେଳେ ସେ ଅରଖପତ୍ର ଖାଇ ଦେଇଥିଲେ, ସେ ବାଟରେ ଯାଉ ଯାଉ କେଉଁଠାରେ ପଡ଼ିଯାଇଥିଲେ? ମାର୍ଗେ, କୂପେ, ବନେ, ଜଳେ। ତେଣୁ ଠିକ୍ ଉତ୍ତର ବି, କୂପେ ପଡ଼ିଯାଇଥିଲେ, ମାନେ କୂଅରେ ପଡ଼ିଯାଇଥିଲେ। 29, କେ ସାର୍ଧମ ଅରଣ୍ୟ ଗତ୍ୱା ଗୁରୁଃ ଉପମନ୍ୟୁ ଆହୁତବାନ। କେ ସାର୍ଧ ମାନେ କାହା ସହିତ ଅରଣ୍ୟକୁ ଗୁରୁ ଯାଇକି ଉପମନ୍ୟୁଙ୍କୁ ଡାକିଥିଲେ?
କ'ଣ? ଋଷିପୁତ୍ରେ ହେ, ଜନେ ହେ, ଶିଷ୍ୟ ହେ, ବାଳକ ହେ। ତେଣୁ ଠିକ୍ ହେବ ଶିଷ୍ୟ ହେ, ମାନେ ଅନେକ ଯେଉଁ ଶିଷ୍ୟମାନେ ଥିଲେ ତାଙ୍କ ଆଶ୍ରମରେ, ତାଙ୍କ ସହିତ ଯାଇକି ଉପମନ୍ୟୁଙ୍କୁ ଖୋଜିଥିଲେ। ସେ ମଧ୍ୟ 30 ନମ୍ବର ପ୍ରଶ୍ନ, କେନ ପ୍ରତିଷିଦ୍ଧ ଉପମନ୍ୟୁ କୁପିତ ନାଗଛନ୍ତି? କ'ଣ? ପିତା ମାତ୍ରା ଋଷିଣାଂ ଗୁରୁଣାଂ। ପ୍ରଶ୍ନଟି ମନ ଦେଇ ଶୁଣ, କେନ ପ୍ରତିଷିଦ୍ଧ ଉପମନ୍ୟୁ କୁପିତ ନାଗଛନ୍ତି? ତେଣୁ ଆର ଠିକ୍ ଉତ୍ତର ହେବ କ'ଣ? ଗୁରୁଣାଂ। ସେହିପରି ଏବେ ଦେଖିବା 31 ନମ୍ବର ପ୍ରଶ୍ନଟା। ଦେଖ କ'ଣ ଦେଇଅଛି। କ ଦେବ ଭୈଷଜ୍ୟ, କିଏ ଦେବତାମାନଙ୍କର ବୈଦ୍ୟ ଅଟନ୍ତି? କ'ଣ? ଇନ୍ଦ୍ର ବରୁଣେ, ଅଶ୍ୱିନୀ କୁମାର, ପାର୍ବତୀ ପରମେଶ୍ୱର, ଲକ୍ଷ୍ମୀ ନାରାୟଣ। ତେଣୁ ଦେଖ, ଇନ୍ଦ୍ର ବରୁଣ ତ ହେବନି, କାରଣ ଇନ୍ଦ୍ର ତ ରାଜା। ପାର୍ବତୀ ପରମେଶ୍ୱର ମାନେ କି? ଶିବ। ଲକ୍ଷ୍ମୀ ନାରାୟଣ ମଧ୍ୟ ହେବନି। ତେଣୁ ବାକି ରହିଲେ କି? ଅଶ୍ୱିନୀ କୁମାର ରହିଲେ। ତେଣୁ ବି ହେବ ଠିକ୍ ଉତ୍ତର। 32 ନମ୍ବର, ଉପମନ୍ୟୁ କହ ସ୍ତୁତବାନ? ତେଣୁ ଏଇଟା ମଧ୍ୟ ସହଜ ପ୍ରଶ୍ନ। ଉପମନ୍ୟୁ କାହାକୁ ସ୍ମରଣ କରିଥିଲେ ଗୁରୁଙ୍କ ଆଦେଶରେ? କ'ଣ? ମାତା ପିତରେ, ପାର୍ବତୀ ପରମେଶ୍ୱର, ଅଶ୍ୱିନୀ କୁମାର, ରାମ ଲକ୍ଷ୍ମଣ। ତେଣୁ ଏବେ ଡିସ୍କସନ୍ କଲେ କ'ଣ? ଅଶ୍ୱିନୀ କୁମାର ହେଲେ କ'ଣ? ସ୍ୱର୍ଗର ବୈଦ୍ୟ, ମାନେ ଦେବତାମାନଙ୍କର ବୈଦ୍ୟ। ତେଣୁ ସିଏ ହେବ ଅଶ୍ୱିନୀ କୁମାର ହେବ ଠିକ୍ ଉତ୍ତର। 33, ଅଶ୍ୱିନୀ କୁମାର ଉପମନ୍ୟୁ କିଂ ଭେକ୍ଷତୁମ ପ୍ରାହୁତ? ଅଶ୍ୱିନୀ କୁମାର ଉପମନ୍ୟୁଙ୍କୁ କ'ଣ ଖାଇବାକୁ କହିଥିଲେ? ଫଳମ, ପତ୍ରମ, ସେହିପରି ଦେଲା କ'ଣ? ମିଷ୍ଟାନ୍ନମ, ଅପୁପମ। ତେଣୁ ଠିକ୍ ଉତ୍ତରଟି ଅପୁପମ। ଅପୁପମ ଅର୍ଥ ପିଠା। 34 ନମ୍ବର, କସ୍ମୈ ଆନିବେଦ୍ୟ ଅପୁପଂ ନ ଭକ୍ଷ୍ୟାମି ଇତି ଉପମନ୍ୟୁ ଅବଦତ୍। କଶ୍ଚିନ୍ ଆନିବେଦ୍ୟ, କାହାର ବିନା କ'ଣ ଆଦେଶରେ ସେ ଉପମନ୍ୟୁ ପିଠା ଖାଇବେ ନାହିଁ ବୋଲି ଅଶ୍ୱିନୀ କୁମାରକୁ କହିଥିଲେ? ମାତ୍ରେ, ପିତ୍ରେ, ଗୁରବେ, ଈଶ୍ୱରାୟ। ତେଣୁ ଠିକ୍ ଉତ୍ତର ହେବ ଗୁରବେ। ଗୁରବେ ମାନେ ଗୁରୁଙ୍କ ଆଦେଶରେ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ଦେଖ, ଉପମନ୍ୟୁ ଲବ୍ଧ ଚକ୍ଷୁ କଂ ନିକଷ ଆଗତ୍ୟ ପ୍ରଣାମ। ଉପମନ୍ୟୁ ଲବ୍ଧ ଚକ୍ଷୁ ମାନେ ଚକ୍ଷୁ ଲାଭ କରିକି କାହା ନିକଟକୁ ଆସିକି ପ୍ରଣିପାତ ହୋଇଥିଲେ? ତେଣୁ ଦେଖ କ'ଣ ହେବ? ପିତରଂ ହେବନି, ମାତରଂ ହେବନି, କାରଣ ଏମାନେ ସେଠାରେ ଉପସ୍ଥିତ ନଥିଲେ। କିଏ ଉପସ୍ଥିତ ଥିଲେ ନା ଡି ଥିଲା ଉପାଧ୍ୟାୟମ, ଗୁରୁ ଥିଲେ ସେଠାରେ ଉପସ୍ଥିତ। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର। 36 ନମ୍ବର, ପ୍ରାଚୀନ କାଳାତ ପ୍ରଚଳିତ କୟୋ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ? ତ ପିଲାମାନେ, ପ୍ରଥମରୁ ତ ଏମିତି ଗୋଟେ ପ୍ରଶ୍ନ ଡିସ୍କସନ୍ କରିନେଇଅଛେ। ପ୍ରାଚୀନ କାଳରେ ଆରମ୍ଭ ହୋଇଥିବା କେଉଁ ସମ୍ବନ୍ଧ ଆଜି ମଧ୍ୟ ଚାଲିଅଛି, ମାନେ ଆଜି ମଧ୍ୟ ଗ୍ରହଣ ଯୋଗ୍ୟ, ଯାହାକି ପବିତ୍ର ଅଟେ କହିଲେ ଚଳେ, ମାନେ ସତ୍ୟ ଶିବ ସୁନ୍ଦର ଅଟେ? କ'ଣ? ପିତା ପୁତ୍ରୟ, ଗୁରୁ ଶିଷ୍ୟ, ମାତା କନ୍ୟା, ପତି ପତ୍ନୀ। ତେବେ ଦେଖ, ସବୁ ସମ୍ପର୍କ ଭିତରୁ ସବୁଠାରୁ ଭଲ ସମ୍ପର୍କ, ତା ସହିତ ସବୁଠାରୁ ମଜବୁତ ସମ୍ପର୍କ ହେଲା ଆମର କ'ଣ? ପବିତ୍ର ସମ୍ପର୍କ, ଗୁରୁ ଶିଷ୍ୟ। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ଗୁରୁ ଶିଷ୍ୟ। ତ ପିଲାମାନେ, ଏବେ ଯେଉଁ 40ଟି MCQ ଆମେ ଡିସ୍କସନ୍ କରୁଅଛେ, ମୁଁ ତୁମମାନଙ୍କୁ କହୁଛି, ସେ 40ଟି MCQ ଭିତରୁ ହିଁ ତୁମମାନଙ୍କ ସୁଶିଷ୍ୟ ଉପମନ୍ୟୁର MCQ ଆସିବ। ତା ସହିତ ବିବେକାନନ୍ଦ ପାଠର ମଧ୍ୟ MCQକୁ ଆମେ ଆଲୋଚନା କରିଅଛେ। ଯଦି ତୁମେ ତାହାକୁ ଦେଖିନାଅ, ତେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ତାହା ଦେଖି ନେଇପାରିବ। ତା ସହିତ ପିଲାମାନେ, ଆଜି କହି ରଖୁଛି, ତୁମମାନଙ୍କର SA 2 SA 1 ପରୀକ୍ଷା ଯେବେ ଚାଲିଛି, ତାହା ସରିସାରିଲା ପରେ ତୁମମାନଙ୍କର କ'ଣ ହେବ? ସ୍କୁଲ ଗୁଡ଼ିକ ବନ୍ଦ ହୋଇଯିବ। ଯାହାଫଳରେ କ'ଣ ହେବ? ତୁମମାନଙ୍କର ପଢ଼ାପଢ଼ିରେ ମଧ୍ୟ ବାଧା ଟିକେ ସୃଷ୍ଟି ହୋଇପାରେ। ତେବେ ତାହାକୁ ଆମେ କ'ଣ କରିବା ନା ଦୂରୀକରଣ କରିବା ପାଇଁ, ସେ ବାଧାକୁ ଆମେ ଦୂରୀକରଣ କରିବା ପାଇଁ କ'ଣ କରିବା ନା ତୁମମାନଙ୍କର FA 3ର କ୍ଲାସ୍ କରିବା। ଯଦି ଦରକାର ପଡ଼େ ତ ପିଲାମାନେ, ମୁଁ ସମୟ ବାହାର କରି ତୁମମାନଙ୍କର FA 3 ପାଇଁ ଲାଇଭ୍ କ୍ଲାସ୍ ମଧ୍ୟ କରିବି। ତ ପିଲାମାନେ, ତୁମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କର, ଯାହାଫଳରେ ପିଲାମାନେ କ୍ଲାସ୍ କରିବାକୁ ଟିକେ ଆଗ୍ରହ ପ୍ରକାଶ ମୁଁ କରିବି। ତ ପିଲାମାନେ ଦେଖ, ଏବେ କ'ଣ ଦେଖିବା? 37 ନମ୍ବର ପ୍ରଶ୍ନଟି ଦେଖ, ଆରମ୍ଭ କରିବା। ମହାମବୈଦ୍ୟ ଭକ୍ଷ୍ୟಂ ତ୍ୱା ନ ଭକ୍ତବ୍ୟମ୍ ଇତି କହ ଉକ୍ତବାନ? କ'ଣ ଦେଲା ଅପସନ୍? ଉପମନ୍ୟୁ, ଅଶ୍ୱିନୀ କୁମାର, ଉପାଧ୍ୟାୟ, ଶିଷ୍ୟ। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ଉପାଧ୍ୟାୟ। 38, କଥଂ ତସ୍ମିନ୍ ପତିତଃ? ତୁମେ କିପରି କେଉଁଠି ପଡ଼ିଲ? କୂପେ, ମାର୍ଗେ, ତତ୍ର ମନ୍ତ୍ର। ତେଣୁ ଉତ୍ତର ହେବ କୂପେ। ସେହିପରି 39, ଦେଶ ଆନିବେଦ୍ୟ ଇପୁପଂ ନ ଭକ୍ଷ୍ୟାମି। କାହାର ମାନେ ଆଦେଶରେ ମୁଁ ଏ ପିଠାକୁ ଖାଇବି ନାହିଁ? ଗୁରୁମ୍, ଗୁରେ, ଗୁରବେ, ଗୁରୁ। ତେଣୁ ଦେଖ, ଏଠାରେ ସଠିକ୍ ମାନେ ସେ କହିଛି ସଠିକ୍, ଗୁରୁଙ୍କର ସଠିକ୍ ଉତ୍ତରଟି ଲେଖ, ବିଭକ୍ତିଟା ଲେଖ। ତେଣୁ ଉତ୍ତର କ'ଣ ହେବ? ଗୁରବେ। ଗୁରୁ ମାନେ ଗୁରୁଙ୍କର, ଗୁରୁଙ୍କର ବିନା ଆଦେଶରେ ମୁଁ ପିଠାଟିକୁ ଖାଇବି ନାହିଁ। ସେହିପରି ଶେଷ ପ୍ରଶ୍ନ, 40 ନମ୍ବର ପ୍ରଶ୍ନ, ଆବାମ ତେ ଅନ୍ୟାୟ ଡେସ୍ ଅତୀବ ପ୍ରୀତାସ୍ମ। ମୁଁ ତୁମର ଏହି କାର୍ଯ୍ୟ ପାଇଁ, ତୁମର କେଉଁ କାର୍ଯ୍ୟ ପାଇଁ ମୁଁ ତୁମ ଉପରେ ପ୍ରୀତ ମାନେ ଅଧିକ ସନ୍ତୁଷ୍ଟ ହୋଇ ଅଛି? ତେଣୁ କେଉଁ କାମ କରିଥିଲେ ନା ଯେଉଁ ସବୁ କାମ କରିଥିଲେ ତାହା ଥିଲା ଗୁରୁ ଭକ୍ତି କାମ। ତେଣୁ ଏ ଭିତରେ ମଧ୍ୟ ଦେଖ, ଚାରିଟା ତୁମକୁ ଗୁରୁ ଭକ୍ତି ଅପସନ୍ ଦେଇଅଛି। ତେଣୁ କ'ଣ ହେବ? ଅପସନ୍ ଡି ହେବ, ଗୁରୁ ଭକ୍ତିଆ ହେବ ଠିକ୍ ଉତ୍ତର। ତେଣୁ ଅପସନ୍ ଡି ହେବ ଠିକ୍ ଉତ୍ତର।
ତ ପିଲାମାନେ, ଆଜି କ'ଣ କଲେ? 40ଟା MCQ ତ ଆମେ ଡିସ୍କସନ୍ କରିନେଲେ। ତ ଆଗାମୀ ଅଧ୍ୟାୟରେ FA 3 ପାଇଁ ମୁଁ ତୁମକୁ ଯାହା କହିଛି ଡିସ୍କସନ୍ କରିବା, ତା ସହିତ ଆଲୋଚନା କରିବା, ତା ସହିତ ଲାଇଭ୍ କ୍ଲାସେସ୍ ମଧ୍ୟ କରିବା। ତ ପିଲାମାନେ, ପଢ଼ାପଢ଼ିରେ ମନ ଦିଅ, ତା ସହିତ ପରୀକ୍ଷାକୁ ଆସୁଥିବା ଏକ୍ଜାମ୍ ପାଇଁ ତୁମମାନଙ୍କୁ ଅଲ୍ the best. ଭଗବାନ କରନ୍ତୁ ତୁମେମାନେ ଭଲରେ ପରୀକ୍ଷା ଦିଅ, ତା ସହିତ ଭଲ ନମ୍ବର ମଧ୍ୟ ଆଣ। ତ ପିଲାମାନେ, ରହିଲି, ଧନ୍ୟବାଦ।